ପଦା ହେଉଛି ଜଙ୍ଗଲ, କଟା ଯାଉଛି ଗଛ, ହେଲେ ବନବିଭାଗ ଚେଇଁ ଶୋଇଛି। ବୃକ୍ଷ ହିଁ ଜୀବନ। ପରିବେଶକୁ ସବୁଜ ସୁନ୍ଦର ରଖିବା ପାଇଁ ଆମେ ଗଛ ଲଗାଇଥାଉ, ଗଛମାନଙ୍କୁ ରକ୍ଷଣାବେକ୍ଷଣ ମଧ୍ୟ କରିଥାଉ। ତେଣୁ ପରିବେଶ ସୁରକ୍ଷା ଓ ଜଙ୍ଗଲ ରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେବା ସାଙ୍ଗକୁ ଠିକାଦାର ଜଙ୍ଗଲରୁ ମୂଲ୍ୟବାନ ଗଛକୁ କାଟି ଛାତ କାର୍ଯ୍ୟ ପାଇଁ ବ୍ୟବହାର କରୁଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଆଖି ସାମ୍ନାକୁ ଆସିଛି। ଘଟଣାଟି ଘଟୁଛି ବଣାଇ ବନଖଣ୍ଡ କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ପାଟମୁଣ୍ଡା ଗ୍ରାମ୍ୟ ଜଙ୍ଗଲରେ। ପାଟମୁଣ୍ଡା ଗ୍ରାମ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ପାଟମୁଣ୍ଡା ହାଟିଂଠାରେ ତିଆରି ହେଉଛି। ଏହି ଘର ତିଆରି କାର୍ଯ୍ୟରେ ଅନେକ ଗୁଡ଼ିଏ ମୂଲ୍ୟବାନ କଞ୍ଚା ଶାଳ ଗଛ ଲାଗିଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ଗ୍ରାମବାସୀ ତଥା ଜଙ୍ଗଲ କମିଟି କାହାରିକୁ କିଛି ନ ଜଣାଇ ଠିକାଦାର ଖୁବ୍ ସାହସିକତାର ସହ ଅଦରକାରୀ ଶୁଖିଲା ଗଛ ପରିବର୍ତ୍ତେ ମୂଲ୍ୟବାନ କଞ୍ଚା ଶାଳ ଗଛକୁ ଘର ତିଆରି କାର୍ଯ୍ୟରେ ବ୍ୟବହାର କରିଛନ୍ତି। ଏହାର ତଦନ୍ତ ନିମନ୍ତେ କୋଇଡ଼ା ରେଞ୍ଜ ଅଫିସକୁ ଯାଇଥିଲୁ। ସେଠାରେ 2 ଘଣ୍ଟା କାଳ ବସିବା ପରେ ରେଞ୍ଜର କହିଲେ ଆଜି ତାଙ୍କ ପାଖରେ ସମୟ ନାହିଁ, ସେ କିଛି ତଥ୍ୟ ଦେଇପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ପାଟମୁଣ୍ଡା ବନ ଦାୟିତ୍ୱରେ ଥିବା ଫରେଷ୍ଟର ମହୋଦୟଙ୍କୁ ପଚାରିବାରୁ ସେ କହିଲେ, ମୁଁ ସେ ବିଷୟରେ କିଛି ଜାଣିନାହିଁ କି ମୋ ପାଖରେ କୌଣସି ରସିଦ ମଧ୍ୟ କରାଯାଇନାହିଁ। ଯଦି ଥିବ ଫରେଷ୍ଟ ଗାର୍ଡ ଗାଲୁ ନାୟକଙ୍କ ପାଖରେ ଥିବ। ବନ ବିଭାଗୀୟ କର୍ମଚାରୀଠାରୁ ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଠିକାଦାର ସହିତ ରାଧେ ରାଧେରେ ସାମିଲ ଥିବାରୁ ଜଙ୍ଗଲରୁ ଶହ ଶହ ମୂଲ୍ୟବାନ ଗଛ କାଟି ନେଇ ମାର୍କେଟ କମ୍ପ୍ଲେକ୍ସ କାମରେ ଲଗାଇଥିବା ବେଳେ ବିଭାଗର କାହାରିକୁ କିଛି ଜଣାନାହିଁ। ବା ବାରେ ବନ ବିଭାଗୀୟ ଅଧିକାରୀ ସରକାରୀ କଳର ରକ୍ଷକ ନିଜ ଯଦି ଭକ୍ଷକ ସାଜିବେ, ତେବେ ଲୋକେ ଗୁହାରି କରିବେ କାହାକୁ? ସୁନ୍ଦରଗଡ଼ ଜିଲ୍ଲାପାଳ ଓ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଘଟଣା ଉପରେ ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆଚ୍ଛା ଭାଇ, ଏଠି ଯୋଉ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ୟାର କଣ୍ଟ୍ରାକ୍ଟର କିଏ କହିବେ?
ଏଟା ଆଜ୍ଞା ଗୌର ସାହୁ।
ଆଚ୍ଛା, ଏଠି ବହୁତ ଗୁଡେ ଦେଖିଲୁ ଗଛ ଲାଗିଛି, ଏସବୁ କୋଉ କୋଉ ଗଛ କହିପାରିବେ?
ଏଗା ସବୁ ଶାଳୁଆ ଗଛ ଆଜ୍ଞା, ନିଦା କାଟିକି ଆଣିକି ଲଗେଇଛି କଣ୍ଟ୍ରାକ୍ଟର। ଆମେ କିଛି ଜାଣିନାହିଁ ସେ ବିଷୟରେ।
ଆଚ୍ଛା, ଠିକ ଅଛି।
ଆମର ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି।
ଆଚ୍ଛା, ଆମେ ଦେଖିଲୁ ଏଇ ମାର୍କେଟ କମ୍ପ୍ଲେକ୍ସ ଯୋଉ ତିଆରି ହେଉଛି, ଏଠି ବହୁତ ଗୁଡେ କଞ୍ଚା ଗଛ ଲାଗିଛି। ଦେଖିଲୁ ଏଇଗୁଡା ସବୁ ଶାଳ ଗଛ ଭଳିଆ ଲାଗୁଛି। ଆଚ୍ଛା, ଏଇ ଗଛ କୋଉଠୁ ଆସିଛି ଆପଣ କହିବେ?
ଏଗୁଡ଼ା ସବୁ ଆମର ପଡ଼ୋଶୀ ଜଙ୍ଗଲରୁ ସବୁ ଶାଳ ଗଛ ଗୁଡ଼ା ହିଁ କଣ୍ଟ୍ରାକ୍ଟର ତାର ଆଣିକିରି ଯିଏ କାମ କରୁଛି ସେ ଆଣିକିରି ତାର ଲଗେଇଛି। ଆଉ ଆମକୁ କିଛି ଜଣେଇନି କି କିଛି କହିନି। ଆଉ
ଆଚ୍ଛା, ଏଇ ବିଷୟରେ ଗାଁ ବାଲାକୁ କିଛି ଜଣେଇଛନ୍ତି ନା ଆପଣମାନେ କିଛି ଜାଣିଛନ୍ତି ଗଛ?
ଆମମାନଙ୍କୁ କିଛି କହିନାହାନ୍ତି ସେ, କି ଜଣେଇ ବି ନାହାନ୍ତି।
ଆଚ୍ଛା, ଏଇ ଗଛ ଯୋଉ ଲାଗିଛି ଏଇ ବାବଦରେ ପ୍ରଶାସନକୁ କିଛି ଜଣେଇଥିଲେ ନା ଫରେଷ୍ଟ ବାଲାକୁ କିଛି ଜଣେଇଥିଲେ ଆପଣମାନେ?
ନାଇଁ, ଆମେ ତ ଜଣେଇନୁ, କିନ୍ତୁ ଜଣେଇବୁ ବୋଲି ଭାବୁଥିଲୁ। ଆଉ ଯାହା ହଉ ଆପଣମାନେ ଆସିଛନ୍ତି, ଆପଣମାନଙ୍କ ଜରିଆରେ ଯାହା ହଉ ମାନେ ଆମର ଇଏ ନ୍ୟୁଜ୍ଟା ଭଲ ଭାବରେ ପହଞ୍ଚି ପାରିବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଆଜ୍ଞା।
ଶାଳ ଗଛ ଆଜ୍ଞା।
ଏ ଗଛ ଆସିଲା କୋଉଠୁ?
ଆଜ୍ଞା, ଜଙ୍ଗଲରୁ।
ଜଙ୍ଗଲରୁ। ଆଚ୍ଛା, ଯଦି ଜଙ୍ଗଲରୁ ଆସିଲା, ଫରେଷ୍ଟ ବାଲା ତ ଡେଲି ଭିଜିଟ କରୁଛନ୍ତି।
ଆଜ୍ଞା, ଭିଜିଟ କରୁଛନ୍ତି। ଆମେ ଗରିବ ଛୁଆ, ଆମକୁ ଯଦି କହିଲେ ସେ ଆମରଠୁ ଖୁଣ୍ଟି ମାରିକିନା ପଇସା ପତ୍ର ସବୁ ନଉଛି, କିନ୍ତୁ ଫରେଷ୍ଟର ଏଗୁଡ଼ା ସାମ୍ନା ଅଛି, ଦେଖାଯାଉନି ଫରେଷ୍ଟରକୁ।
ଆଜ୍ଞା, ଫରେଷ୍ଟ ବାଲା ଏପଟେ ଦିନେ ବି ଆସିନାହାନ୍ତି ୟା ଫରେଷ୍ଟର ନଜରରେ?
ଆସୁଛି ନା ନାଇଁ ଆସୁଛି? ଡେଲି ତ ଆମେ କାଠ ଖଣ୍ଡ ଆଣିଲେ ସେ ପହଞ୍ଚି ଆସୁଛି, ଆଉ ଏଗୁଡ଼ା ଆସୁଛି ନା ନାଇଁ ଆସୁଛି ସେଟା ଆମେ କେମିତି କହିମୁ?
କୋଇଡ଼ା ବ୍ଲକର ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।